ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଆଶା ରଖୁଛି ଆପଣମାନେ ବି ଭଲରେ ଥିବେ। ଦର୍ଶକ ବନ୍ଧୁ, କାହାର ସମୟକୁ ନଷ୍ଟ ନ କରି ଜଲ୍ଦି ଜଲ୍ଦି ଟପିକ୍ ଉପରକୁ ଯିବା। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜିର ବିଜନେସ୍ ଆଇଡ଼ିଆଟି କ'ଣ। ଆଜି ମୋର ବିଜନେସ୍ ଆଇଡ଼ିଆଟି ଏଇଆ ହେଉଛି ଯେ ଅଣ୍ଡା ହୋଲସେଲିଂ ବିଜନେସ୍ କିପରି କରିପାରିବେ ବା ଏଥିରେ ପ୍ରଫିଟ୍ କେତେ ରହୁଛି। ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଅଣ୍ଡା ବିଜନେସ୍ ଗୋଟେ ଭଲ ବିଜନେସ୍। ଖରାଦିନେ ୟାର ଟିକେ ପ୍ରୋବ୍ଲେମ୍ ଆସିଥାଏ, କାରଣ ଅଣ୍ଡା ଖରାଦିନେ ଟିକେ ଜଲ୍ଦି ନଷ୍ଟ ହେଇଯାଇଥାଏ। କିନ୍ତୁ ଏବେକା ସିଚୁଏସନ୍ରେ ବର୍ତ୍ତମାନ ପାଇଁ ତ ବର୍ଷା ସିଜନ୍ ଚାଲିଛି, ୟା ପରେ ଶୀତ ସିଜନ୍ ଅପ୍ ଟୁ ଫେବୃଆରୀ ମାସ ଯାଏଁକେ ଆପଣଙ୍କର ଭଲ ମାର୍ଜିନ୍ ବା ଅଣ୍ଡା ଲସ୍ ହେବାର ସମସ୍ୟା ବହୁତ କମ୍ ଥାଏ। ସେଥିପାଇଁ ଏବେକା ସମୟରେ ଯଦି ଆପଣ ଗୋଟେ ଅଣ୍ଡା ହୋଲସେଲିଂ ଦୋକାନ ବା ଗାଁରେ ହେଉ କିମ୍ବା ଟାଉନରେ ହେଉ କରିବାକୁ ଚାହୁଁଛନ୍ତି, ତ ଏଇଟା ବେଟର୍ ଟାଇମ୍ ଫର୍ ଅଣ୍ଡା ହୋଲସେଲିଂ ବିଜନେସ୍। ତ ଅଣ୍ଡା ବିଜନେସ୍ କରି ହୋଲସେଲିଂ ଆରମ୍ଭ କଲେ ସାଧାରଣତଃ କେତେ ଟଙ୍କାରୁ ଆପଣ ଷ୍ଟାର୍ଟ କରିପାରିବେ? ସାଧାରଣତଃ ଆପଣ 10 ଟଙ୍କାରୁ, ସରି, 10,000 ଟଙ୍କାରୁ ଆପଣ ଗୋଟେ ଅଣ୍ଡା ହୋଲସେଲିଂ ବିଜନେସ୍ କରିପାରିବେ। ତା ସହିତ କେମିତି ବି ଅଧିକ ପ୍ରଫିଟେବୁଲ୍ ଆପଣ ପାଇପାରିବେ ସେ ଆଇଡ଼ିଆ ଦେବି, ବା ଅଧିକ ଅଣ୍ଡା କିପରି ସେଲ୍ ହେବ ସେ ଆଇଡ଼ିଆ ମଧ୍ୟ ଦେବି। ଯଦି ଦର୍ଶକ ବନ୍ଧୁ, ଆଜି ଆମେ ଏକ୍ଜାମ୍ପଲ୍ ନେବା, ଆପଣ ଯଦି ରୁରାଲରେ ରହୁଛନ୍ତି ବା ଗାଁ ଗହଳିରେ ରହୁଛନ୍ତି, ଅଣ୍ଡା ବିଜନେସ୍ କରିବା ପାଇଁ ନୂଆ ନୂଆ ବିଜନେସ୍ ବା ନୂଆ ସେଲ୍ ଆଇଡ଼ିଆ ମୁଁ ଦେବି। ଦର୍ଶକ ବନ୍ଧୁ, ବର୍ତ୍ତମାନକା ଡେଟ୍ରେ, ଆଜିକା ଡେଟ୍ରେ ଅଣ୍ଡାର ମୂଲ୍ୟ ଡଜନକୁ 70 ଟଙ୍କା। ଗୋଟେ ଡଜନ ଅଣ୍ଡାର ମୂଲ୍ୟ 70 ଟଙ୍କା, ଯାହାର ଗୋଟିକ ପ୍ରାଇସ୍, ଗୋଟେ ଅଣ୍ଡାର ମୂଲ୍ୟ 5 ଟଙ୍କା 83 ପଇସାରୁ 5 ଟଙ୍କା 84 ପଇସା ମଧ୍ୟରେ ହେଇଥାଏ। ଯାହାର ମୂଲ୍ୟ ଗୋଟାକୁ 5 ଟଙ୍କା 84 ପଇସା ଯଦି ଧରିବା, 70 ଟଙ୍କା ଆମକୁ ଡଜନ ପଡ଼ୁଛି। ସେହିପରି ଯଦି ଆମେ ଗୋଟେ ଟ୍ରେ ଆଣିଲେ, ଗୋଟେ ଟ୍ରେର ମୂଲ୍ୟ 165 ଟଙ୍କା ଏବେକା ଡେଟ୍ରେ, 165 ଟଙ୍କା ଏବେକା ଡେଟ୍ରେ। ଆଉ ଗୋଟେ ଟ୍ରେରେ 30ଟି ଅଣ୍ଡା ରହୁଛି। ଯଦି 30ଟି ଅଣ୍ଡାର ମୂଲ୍ୟ 165 ଟଙ୍କା, 165 ଟଙ୍କା, ତାହେଲେ ଗୋଟେ ଅଣ୍ଡାର ମୂଲ୍ୟ ହେଇଗଲା 5 ଟଙ୍କା 50 ପଇସା। ଯଦି ଗୋଟେ ଟ୍ରେ କିଣୁଛେ, ତାହେଲେ ଗୋଟେ ଅଣ୍ଡାର ମୂଲ୍ୟ ପଡ଼ିଗଲା 5 ଟଙ୍କା 50 ପଇସା। ଗୋଟେ ଡଜନ ଅଣ୍ଡା କିଣିଲେ ଗୋଟେ ଅଣ୍ଡାର ମୂଲ୍ୟ ପଡ଼ିଗଲା 5 ଟଙ୍କା 84 ପଇସା। ସେହିପରି ଯଦି ଗୋଟେ ପେଟି କିଣିବା, ପେଟିର ମୂଲ୍ୟ ଏବେକା ଡେଟ୍ରେ ପଡ଼ୁଛି 1100 ଟଙ୍କାରୁ 1120 ଟଙ୍କା ପାଖାପାଖି, ଯାହାର ମାନେ ଗୋଟେ ଅଣ୍ଡା ଟ୍ରେରେ 30ଟି, ଆଉ ଗୋଟେ ପେଟିରେ କେତୋଟି ରହୁଛି? 7ଟି ଟ୍ରେ ରହୁଛି। ଗୋଟେ ଟ୍ରେରେ 30ଟି ଅଣ୍ଡା। ସେହିପରି ଗୋଟେ ପେଟିରେ 7ଟି ଟ୍ରେ ରହୁଛି, ଯାହା 210ଟି ଅଣ୍ଡା ଗୋଟେ ପେଟିରେ ରହୁଛି। ଯଦି ଗୋଟେ ପେଟି ଅଣ୍ଡା କିଣୁଛନ୍ତି, 1100ରୁ 1120 ପର୍ଯ୍ୟନ୍ତ ପ୍ରାଇସ୍ ରହୁଛି, ଯାହାର ଗୋଟେ ଅଣ୍ଡାର ମୂଲ୍ୟ 5 ଟଙ୍କା 30 ପଇସାରୁ 5 ଟଙ୍କା 34 ପଇସା ମଧ୍ୟରେ ପଡ଼ୁଛି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟେ ଡଜନ ଅଣ୍ଡା କିଣୁଛନ୍ତି, ତାହେଲେ ଗୋଟେ ଅଣ୍ଡାର ମୂଲ୍ୟ ହେଇଗଲା 5 ଟଙ୍କା 84 ପଇସା। ଗୋଟେ ଡଜନ ଅଣ୍ଡା କିଣିଲେ ଗୋଟେ ଅଣ୍ଡାର ମୂଲ୍ୟ 5 ଟଙ୍କା 84 ପଇସା। ଯଦି ଗୋଟେ ଟ୍ରେ କିଣୁଛନ୍ତି ବା 30ଟି ଅଣ୍ଡା କିଣୁଛନ୍ତି, ଗୋଟେ ଅଣ୍ଡାର ମୂଲ୍ୟ ପଡ଼ିଲା 5 ଟଙ୍କା 50 ପଇସା। ଯଦି ଗୋଟେ ପେଟି କିଣୁଛନ୍ତି, ତାହେଲେ ସେଥିରେ ରହୁଛି 210ଟି ଅଣ୍ଡା, ଯାହାର ମୂଲ୍ୟ ଅଲମୋଷ୍ଟ 5 ଟଙ୍କା 30 ପଇସାରୁ 34 ପଇସା ମଧ୍ୟରେ ପଡ଼ୁଛି। ଯଦି ଏଇ କାଲକୁଲେସନର ଅଣ୍ଡାର ପ୍ରଫିଟଟା ଜାଣିପାରିଲେ, ଏଇ କାଲକୁଲେସନ୍ ଅନୁସାରେ ଅଣ୍ଡାର ପ୍ରଫିଟ୍ ଜାଣିପାରିଲେ, ଯଦି ଗୋଟେ ହୋଲସେଲିଂ ବିଜନେସ୍ ଆପଣ ଷ୍ଟାର୍ଟ କରୁଛନ୍ତି, ଗୋଟେ ସ୍ୱତନ୍ତ୍ର ଅଣ୍ଡାର ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ହୋଲସେଲିଂ ପ୍ରାଇସ୍ରେ କିଣିଲେ ଆପଣଙ୍କୁ ପର୍ ପେଟି 1050ରୁ 1030 ମଧ୍ୟରେ ଆପଣଙ୍କୁ ଆସୁଛି। ତାହେଲେ ଏଥିରେ ଆପଣ କେତେ ପ୍ରଫିଟ୍ ପାଇପାରିବେ ଆପଣ ଜାଣୁଛନ୍ତି। ଯଦି 10ଟି ପେଟିରୁ 10 ପେଟି ଅଣ୍ଡାରୁ ଆପଣ ବିଜନେସ୍ଟି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଏତିକି ପ୍ରାଇସ୍ ଆସୁଛି। ଯଦି ହ୍ୟୁଜ୍ ଆମାଉଣ୍ଟର ବିଜନେସ୍ ଟିକେ ଷ୍ଟାର୍ଟ କରୁଛନ୍ତି, 100 ପେଟି, 50 ପେଟି ମଗାଉଛନ୍ତି, ତାହେଲେ ଆହୁରି ପ୍ରାଇସ୍ କମିଯାଉଛି। ଯଦି ଅଧିକ ଲେବୁଲର କରୁଛନ୍ତି, ଲୋକାଲ୍ ମାର୍କେଟରୁ, ଲୋକାଲ୍ ହୋଲସେଲରୁ ମାଲ ନ ନେଇ ଯଦି ଆନ୍ଧ୍ରପ୍ରଦେଶରୁ ମାଲ ମଗେଇ ଦେଉଛନ୍ତି, ୟାର ପ୍ରାଇସ୍ ଆହୁରି କମ୍ ଆସିଯାଉଛି। ଆଉ ଯଦି ଆପଣ ଗାଁରେ ରହି 10 ପେଟିରୁ, ଆପଣ ଗାଁରେ ରହି 10 ପେଟିରୁ ହୋଲସେଲ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, 1000ରୁ 1050 ମଧ୍ୟରେ ପେଟିର ପ୍ରାଇସ୍ ଆସୁଛି। ଆପଣ 10,000 ଇନଭେଷ୍ଟ କଲେ 10 ପେଟି ନେଇ ଗୋଟେ ଅଣ୍ଡା ହୋଲସେଲିଂ ପ୍ରାଇସ୍ରେ ମାଲ ନେଇ ଆପଣ ଗୋଟେ ବିଜନେସ୍ କରିପାରିବେ। ବିଜନେସ୍ କରିବା ଡେଲି ତ ଯାହା ଖୁଚୁରା ଯାଉଛି, କିଏ ଡଜନ ନେଉଛି, କିଏ 6ଟା ନେଉଛି, କିଏ 5 ଡଜନ ନେଉଛି। ପୁଣି ତା ସହିତ ଆପଣ ଟାର୍ଗେଟ୍ କରିପାରିବେ। ବହୁତ ଗୁଡ଼ାଏ ଫାଷ୍ଟଫୁଡ଼୍ ଦୋକାନ ଅଛି, ବହୁତ ଗୁଡ଼ାଏ ହୋଟେଲ ଅଛି, ବହୁତ ଗୁଡ଼ାଏ ଚାଟ୍ ଆଇଟମ୍ ଦୋକାନ ଅଛି, ଯାହାକି ସେଠି ସିଝା ଅଣ୍ଡା ଦିଆପାରୁଛି। ସେମାନଙ୍କୁ ଟାର୍ଗେଟ୍ କରିପାରିବେ ସେଲ୍ସ ପାଇଁ। ତାପରେ ଏଭ୍ରି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଠି ଆପଣ ଅଣ୍ଡା ଲଗେଇ ପାରିବେ। ଏବେ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆହେଉଛି, ସେଠି ଆପଣ ଲଗେଇ ପାରିବେ। ତାହେଲେ ଅତି କମ୍ ମୂଲ୍ୟରେ 10,000 ଟଙ୍କାରୁ ଆରମ୍ଭ କରି ଗାଁରେ ଗୋଟେ ଏଷ୍ଟାବ୍ଲିଶ ବିଜନେସ୍, ମାନେ ସେଲ୍ କରିବାର କୌଣସି ପ୍ରୋବ୍ଲେମ୍ ନାହିଁ। ଖାଲି ଆପଣଙ୍କୁ ଯୋଗାଯୋଗ କରିବାର ଅଛି, ଖାଲି ଆପଣଙ୍କୁ ଯୋଗାଯୋଗ କରିବାର ଅଛି। ପ୍ରଥମରୁ ସେତେ ପ୍ରଫିଟ୍ ମାର୍ଜିନ୍ ନ ରଖି ଯେତେ ସେଲ୍ ବଢ଼େଇବେ, ଯେତେ ସେଲ୍ ବଢ଼େଇବେ, ସେତେ ପ୍ରଫିଟ୍ ପାଇବେ। ତାହେଲେ କେଉଁଠି ଅଣ୍ଡା ବିଜନେସ୍ରେ କେଉଁଠି ପ୍ରଫିଟ୍ ଥାଏ? ଅଣ୍ଡା ବିଜନେସ୍ରେ ସେତେ ପ୍ରଫିଟ୍ ମାର୍ଜିନ୍ ନଥାଏ, ଆପଣମାନେ କାଲକୁଲେସନ୍ରୁ ଜାଣିପାରୁଥିବେ। କାରଣ ସେତେ ମାନେ ବେନିଫିଟ୍ ନଥାଏ ଏଥିପାଇଁ, କାରଣ ଅଣ୍ଡାରେ ପ୍ରାୟ ଯେତେବେଳେ ଅଣ୍ଡାଟାକୁ ଆପଣ ଆଣିଥିବେ, ୱେଷ୍ଟେଜ୍ କିଛିଟା, ମାନେ ଅଣ୍ଡା ଆଣିଲା ବେଳେ କେତେ ଫାଟି ଯାଇଥାଏ ଆପଣଙ୍କର, ସେଇଟା ତ ଲସ୍ରେ ଯାଏନି, କିନ୍ତୁ ସେଲ୍ ବି ମଧ୍ୟ କରିପାରନ୍ତିନି। ସେଥିପାଇଁ ପ୍ରଫିଟ୍ ମାର୍ଜିନ୍ଟା କମ୍ ଥାଏ। କିନ୍ତୁ ସେଲ୍ କରିବାର, ଅଣ୍ଡାକୁ ବିକିବାର ବହୁତ ଗୁଡ଼ାଏ ପ୍ରାଧାନ୍ୟ ଥାଏ। ଆପଣଙ୍କୁ ଟିକେ ଯୋଗାଯୋଗ ଯଦି ଭଲ କରୁଛନ୍ତି କିମ୍ବା ଭଲ କଥା କହି ଶିଖିଛନ୍ତି, ତାହେଲେ ଗୋଟେ ଗାଁ ଗହଳିରେ ମାତ୍ର 10,000 ଟଙ୍କାରୁ ଆରମ୍ଭ କରି ଗୋଟେ ଅଣ୍ଡା ହୋଲସେଲିଂ ବେପାର ଷ୍ଟାର୍ଟ କରିପାରିବେ। ଖାଲି ଗାଁରେ କାହିଁକି, ସେଇ 10,000 ଟଙ୍କାରେ ବି ଆପଣ ସିଟି ଉପରେ ବି ଷ୍ଟାର୍ଟ କରିପାରିବେ। କିନ୍ତୁ ସିଟିରେ ସେଲ୍ ପାଇବା ଟିକେ କଷ୍ଟକର ହେବ, କାରଣ ଅଲରେଡ଼ି ଏଠି ଅଣ୍ଡା ଦୋକାନ ବହୁତ ଅଛି, ତାକୁ କମ୍ପିଟ୍ କରିବାକୁ ପଡ଼ିବ। ଆଉ ଯେମିତି କହିଲି, ଅଙ୍ଗନବାଡ଼ି ହେଉ, ସ୍କୁଲରେ ମଧ୍ୟାହ୍ନ ଭୋଜନ ହେଉ, ସେମିତି ଆପଣଙ୍କୁ ମାନେ ମାର୍କେଟିଂ କରିବାକୁ ପଡ଼ିବ, ହୋଟେଲ ଗୁଡ଼ାକ ବୁଲିବାକୁ ପଡ଼ିବ, ବହୁତ ଗୁଡ଼ାଏ ଜାଗାକୁ ଆପଣଙ୍କୁ ବୁଲିକି ମାର୍କେଟରୁ ଆଣିବାକୁ ପଡ଼ିବ। ତା ସହିତ ନିଜ ଦୋକାନ ଫ୍ରଣ୍ଟରେ ଯଦି କାହାକୁ ରଖିବା ବା ନିଜେ ଆମଲେଟ୍ ଆଉ ସିଝା ଅଣ୍ଡା ବେପାର କରୁଛନ୍ତି, ତାହେଲେ ୟାଠୁ ଭଲ ପ୍ରଫିଟ୍ ମାର୍ଜିନ୍ କରିପାରିବେ। ଏବେକା ଡେଟ୍ରେ, ଏବେକା ମାନେ ଡେଟ୍ରେ, ଏବେକା ଦୁନିଆରେ ଗୋଟେ ସିଝା ଅଣ୍ଡାର ମୂଲ୍ୟ 10 ଟଙ୍କା। ଯଦି ପାଞ୍ଚଟି ବିକୁଛନ୍ତି, 50 ଟଙ୍କା। ଯଦି 12ଟି ବି ବିକୁଛନ୍ତି, 120 ଟଙ୍କା। କିଣା ପଡ଼ିଲା 70 ଟଙ୍କା, ବା ଯଦି ହୋଲସେଲିଂ ପ୍ରାଇସ୍ କଲେ ଆହୁରି କମ୍ ହେଇଗଲାଣି। ତାହେଲେ ପ୍ରଫିଟ୍ ମାର୍ଜିନଟା ଚିନ୍ତା କରନ୍ତୁ। ଦୁଇଟି ଅଣ୍ଡା ଯଦି ଆମଲେଟ୍ କରିକି ଦେଉଛନ୍ତି, ତାର ମୂଲ୍ୟ 15 ଟଙ୍କା, ତାହେଲେ ଆପଣଙ୍କର କିଣା କେତେ? ଯଦି କଷ୍ଟ କରିବାକୁ, ପରିଶ୍ରମ କରିବାକୁ ଡରୁନାହାନ୍ତି, ତାହେଲେ ଅଣ୍ଡା ବିଜନେସ୍ରେ ଭଲ ପ୍ରଫିଟ୍ ଅଛି। ଯେଉଁ ୱେଷ୍ଟେଜ୍ ଆସୁଛି, ତାକୁ ଆମଲେଟ୍ ମାଧ୍ୟମରେ ସେଲ୍ କରିପାରିବେ, ନିଜ ଘରେ ୟୁଜ୍ କରିପାରିବେ। ସେଥିପାଇଁ ଏଥିରେ ପ୍ରଫିଟ୍ ନଥିଲେ ବି ଆପଣ ଯଦି ବୁଦ୍ଧି ଲଗେଇକି ପ୍ରଫିଟ୍ ବାହାର କରିବେ, ଇଏ ଗୋଟେ ଭଲ ବିଜନେସ୍ ଆଇଡ଼ିଆ। ଦର୍ଶକ ବନ୍ଧୁ, ମୁଁ ଚିନ୍ତା କରୁଛି ଯେ କି ମୋର ଏଇ ଅଣ୍ଡା ହୋଲସେଲିଂ ଉପରେ ଯାହା ବି କହିଲେ ଆପଣମାନେ ବୁଝିପାରିଥିବେ। ଯଦି ଅଣ୍ଡା ହୋଲସେଲିଂ ଦୋକାନ କରିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କ ପାଖରେ କୌଣସି ହୋଲସେଲର ନାହାନ୍ତି, ତ ମୋର ଏଇ ଅଫିସିଆଲ ନମ୍ବରରେ ମୋତେ ମେସେଜ୍ କରନ୍ତୁ ବା ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ହୋଲସେଲର ସହିତ ଯୋଗାଯୋଗ କରିବାରେ ସାହାଯ୍ୟ କରିବି। ଏତିକି କହିକି ମୁଁ ଭିଡ଼ିଓଟିକୁ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।